ଜଣେ ସନ୍ନ୍ୟାସୀ ତାଙ୍କ ଗାଁରେ ପ୍ରବଚନ ଦେବା ପାଇଁ ଆସିଥିଲେ। ତେଣୁ ଲୋକମାନେ ସବୁ ଲୋକଙ୍କୁ ଡାକିଲେ, ପୁଣି ମାଇକରେ ଡାକିଲେ, ଘର ଦ୍ୱାର ଡାକିଲେ, କହିଲେ ଯାହା ହେଲେ ଆସନ୍ତୁ, ଜଣେ ସନ୍ନ୍ୟାସୀ ପ୍ରବଚନ ଦେବେ। ପ୍ରବଚନ ଆରମ୍ଭ ହେଲା ବେଳକୁ 10ଟା, ପୂଜାପୂଜି କରିକି ସେତେବେଳକୁ ପୁରା ଗାଁ ସାରା ସୁନସାନ। ସେ ଗାଁରେ ଗୋଟେ ଚୋର ଥିଲା। ଚୋର କଣ କଲା, ରାତିରେ ଚୋରି କରି ବୋଲି ଯାଇଥିଲା। ତା ବାପା ତ କହିଥିଲା ସବୁ କରିବୁ ବାପା, ସତ୍ସଙ୍ଗକୁ ଯିବୁନି। ନା ସତ୍ସଙ୍ଗ ଗଲେ ଆମ କୂଳ ବ୍ୟବସାୟ ବୁଡ଼ିଯିବ, ସେଠି କହିବେ ଚୋରି କରିବା ମହାପାପ, ଆଉ ତୁ ଚୋରି କରିବୁ କେମିତି? ସବୁ କରିବୁ, କେବେ କୌଣସି ସାଧୁ ସଙ୍ଗତିକ ନିକଟକୁ ଯିବୁନି, ତା କୂଳ ବ୍ୟବସାୟ ବୁଡ଼ିଯିବ, ସେ ବୁଝେଇଛି। ତେଣୁ ସେ ତାର ଲୁଚିକି ସେ ବିଲ ବାଟେ ଦୌଡୁଛି, ବିଲ ବାଟେ ଯାଉଛି। ଗଲାବେଳକୁ ମାଇକ୍ ଲାଗି ତ ଇଏ ସେଦିନ ବିଷୟ ହଉଛି ମହାପାପ କାହାକୁ କହନ୍ତି। ମହାପାପ ସମ୍ବନ୍ଧରେ କହୁଛନ୍ତି। ମହାପାପ ସେ କହୁଛନ୍ତି କଣ କହିଲେ, ଚୋରି କରିବା ମହାପାପ, ମଦ ପିଇବା ମହାପାପ, ମିଛ କହିବା ମହାପାପ। ଯୋଉ ମହାପାପ କୁହନ୍ତି ଆମ ଲୋକମାନେ, ମିଛ କହିବାଟାକୁ ମହାପାପ କହିଛନ୍ତି ନା ଖାଲି ପାପ କହିଛନ୍ତି? ଆଜ୍ଞା, ମହାପାପ କହିଛନ୍ତି। ଦିନକୁ କେତେଥର କୁହନ୍ତି ଆମେ ବିନା କାରଣରେ ବା ଲୋକ ପଚାରେ କୁଆଡ଼େ ଯାଇଥିଲା, ମୁଁ ଏଇଠି ଥିଲି, ଦେଖିଲା 10 ଘର ବୁଲି ଆସିଥିବ ନା କଣ ଆଜ୍ଞା? ମାନେ ବଢିଆ ବାହାଦୁରିଆ ମିଛ କଣ କୁହନ୍ତିନି, ଏ ଅନେକ ଲୋକଙ୍କ ସହିତ ମିଶିକି ମାଇନି ଜଣଙ୍କ ସାଙ୍ଗରେ ମିଶିଥିବ। ଏଗୁଡ଼ା କଣ ମିଳେ କି ଆଣି ଯେ ମିଛ ବିନା କାରଣରେ ମିଛ କହିବା ଅଭ୍ୟାସ। ସେ କହୁଛି ଇଏ ଚୋର ଶୁଣିବା କଥା ନୁହେଁ, ତା କାନରେ ପଡ଼ିଗଲା ତିନିଟା କଥା କଣ? ଚୋରି କରିବା ମହାପାପ, ମଦ ପିଇବା ମହାପାପ, ମିଛ କହିବା ମହାପାପ। ସାଙ୍ଗେ ସାଙ୍ଗେ କାନରେ ଆଙ୍ଗୁଳି ଦେଲା, ବାପ କହିଥିଲା ସତ୍ସଙ୍ଗ ଶୁଣିବୁନି ବୋଲି, ଶୁଣି ତ ଦେଲି। ଆଉ ଦୌଡ଼ି ଗଲାବେଳକୁ ଭାବିଲା, କହିଲା ଯାହା ତ ହେଲାଣି ତିନିଟା କାମ ତ ମୁଁ ତ ନିଜେ କରୁଛି, ମୁଁ ତ ଚୋରି କରୁଛି, ମୁଁ ବି ମଦ ପିଉଛି, ଆଉ ଚୋରି କରିବା ଲୋକ କଣ ସତ କହିବି? କହିଲା ମିଛ ବି କହୁଛି।